ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓରେ ବିଇଡ଼ି ଏକ୍ଜାମ୍ରେ ଆସୁଥିବା ରିଜନିଂର 30ଟି MCQ discussion କରିବା। ଏଇଟା ହେଉଛି କ୍ଲାସ୍ ନମ୍ବର 4। ଯଦି ଆପଣ କ୍ଲାସ୍ ନମ୍ବର 1, 2, 3 ଦେଖିନାହାନ୍ତି, ତ ମୁଁ ଏଇ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ବନେଇଛି ବିଇଡ଼ି ଏକ୍ଜାମ୍ 2026 ନାଁରେ। ସେ ପ୍ଲେଲିଷ୍ଟର ଲିଙ୍କଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେମି, ତ ଆପଣ ଯାଇକି ସେଠୁ ଦେଖିନେବେ। ଯଦି ଆପଣ ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଫାଷ୍ଟ ଆପଣ ଜାଣି ରଖନ୍ତୁ କି କାହାର କୋଡ଼୍ କ'ଣ ହେବ। ଏର କୋଡ଼୍ ହେଉଛି କ'ଣ? 1, ବିର 2, ସିର 3, ଡିର କୋଡ଼୍ 4, ଇର 5, ଏଫ୍ର 6, ଜିର 7, ଏଚ୍ର 8, ଆଇର 9, ଜେର 10, କେର 11, ଏଲ୍ର 12, ଏମ୍ର 13, ଏନ୍ର 14, ଓର 15, ପିର 16, କ୍ୟୁର 17, ଆର 18, ଏସ୍ର 19, ଟିର 20, your 21, Veer 22, W 23, X 24, Y 25, Z 26। ଏ 26ଟା ଲେଟରର କୋଡ଼୍ ନମ୍ବର କ'ଣ ହେବ, ଆପଣ ନିଶ୍ଚିତ ଏହାକୁ ମନେ ରଖିବେ। କ୍ୱେଶ୍ଚିନ୍ କରିବା। RAMO Ramo, ରାମର କୋଡ଼୍ ଦେଇଛି SCPS। VXMGର କୋଡ଼୍ କ'ଣ ହେବ? ଦେଖ, ରାମ RAMO code କ'ଣ ଦେଇଛି ନା SCPS। ଆର୍ ର କୋଡ଼୍ କ'ଣ? 18। ଏ ର କୋଡ଼୍ କ'ଣ? 1। ଏମ୍ ର କ'ଣ? 13। ଓ ର କ'ଣ? 15। ଏସ୍ ର କ'ଣ? 19। ସି ର କୋଡ଼୍ କ'ଣ? 3। ପି ର କ'ଣ? 16। ଏସ୍ ର କ'ଣ? 19। ତ ଏଠି ଆପଣ ଭଲସେ ଲକ୍ଷ୍ୟ କରନ୍ତୁ, ଏଠି 18ରୁ 19 ହେଇଛି, ମାନେ 1 ପ୍ଲସ୍ ହେଇଛି। ତାପରେ 1ରୁ 3 ହେଇଛି, 2 ଅଧିକ ହେଇଛି, 2 ଅଧିକ ହେଇଛି। ତାପରେ 13ରୁ 16 ହେଇଛି, କେତେ ଅଧିକ ହେଇଛି? 3 ଅଧିକ ହେଇଛି। ତାପରେ 15ରୁ 19 ହେଇଛି, କେତେ ଅଧିକ ହେଇଛି? 4 ଅଧିକ ହେଇଛି। 1, 2, 3, 4, ତାପରେ 5 ଅଧିକ ହବ। ଏପଟେ ବି ସେମିତି କରିବା। ଭିର କୋଡ୍ କ'ଣ ହବ? 22। ଏକ୍ସ ର କ'ଣ ହବ? 24। ଏମ୍ ର କୋଡ୍ କ'ଣ? 13। ଜେ ର କୋଡ୍ କ'ଣ? 10। ଆମେ 22ରେ ପ୍ଲସ୍ 1 କରିଦେବା, କେତେ ହବ? 23। 24ରେ ପ୍ଲସ୍ 2 କରିଦେବା, କେତେ ହବ? 26। 13ରେ 3 ପ୍ଲସ୍ କରିଦେବା, 16 ହବ। 10ରେ 4 ପ୍ଲସ୍ କରିଦେବା, କେତେ ହବ? 14 ହବ। ତାହେଲେ 23ର କୋଡ୍ କ'ଣ ନା 23ର କୋଡ୍ ହେଉଛି ଡବ୍ଲୁ। 26ର କୋଡ୍ କ'ଣ? ଜେଡ୍। 16ର କୋଡ୍ କ'ଣ? ପି। 14ର କୋଡ୍ କ'ଣ? ଏନ୍। ତ ଆନ୍ସର କ'ଣ ହବ? WZPN, answer D. ତ ଏଇ କ୍ୱେଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଇୟର ବିଇଡି ଏକ୍ଜାମରେ ଆସିଥିଲା, ବୁଝିପାରିଲ? ନେକ୍ସଟ, ଏଟା ବି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। 150ରୁ 152 ହେଇଛି, ମାନେ କେତେ ଅଧିକ ହେଲା? 2 ଅଧିକ ହେଇଛି। 152ରୁ 149 କେତେ କମିଲା? 3 କମିଲା। 149ରୁ 153 କେତେ ଅଧିକ ହେଲା? 4। 153ରୁ 148 କେତେ କମିଲା? 5 କମିଲା। 148ରୁ 154 କେତେ ଅଧିକ ହେଲା? 6 ଅଧିକ ହେଲା। 2, 3, 4, 5, 6, ତାପରେ କ'ଣ ହବ? -7। 154ରୁ 7 ଫେଡ଼ିଦେବା, କ'ଣ ହବ ଆନ୍ସର? 147, ଅପସନ୍ ସି। ନେକ୍ସଟ କର ଏଟାକୁ।
ଦେଖ, 2ରୁ 6 ହେଲା ମାନେ 4 ଅଧିକ ହେଲା। ସେମିତି 6ରୁ 12 ହେଲା, କେତେ ଅଧିକ ହେଲା? 6। 12ରୁ 20 ହେଲା, 8 ଅଧିକ ହେଲା। ସେମିତି 20ରୁ 30 ହେଲା ମାନେ 10 ଅଧିକ ହେଲା। 4, 6, 8, 10, ତାପରେ 12, ପ୍ଲସ୍ 12। 30 ମିଶାଣ 12 କେତେ? 42, ଅପସନ୍ ସି। ନେକ୍ସଟ କର ଏଟାକୁ। ଏଟା ହଉଛି ଆନାଲୋଗି ପ୍ରଶ୍ନ, ଆନାଲୋଗି ନମ୍ବର ଆନାଲୋଗି। ଦେଖ, 26ର କୋଡ କଣ ଦେଇଛି? 50। 82ର କଣ ହବ? ଦେଖ, ଆମେ 26କୁ ଲେଖିପାରିବା 5ର ସ୍କୋୟାର, 5 ପଞ୍ଚା 25, 1 26। ତାପରେ ଆମେ 50କୁ ଲେଖିପାରିବା 7ର ସ୍କୋୟାର, 7 ସତା 49, ମିଶାଣ 1 50। ତାପରେ ଆମେ 82କୁ ଲେଖିପାରିବା 9 9 81, 9ର ସ୍କୋୟାର ପ୍ଲସ୍ 1 82। 5, 7, 9, ତାପରେ ଆସିବ କ'ଣ? 11। 11ର ସ୍କୋୟାର ପ୍ଲସ୍ 1। 11ର ସ୍କୋୟାର କେତେ ନା 121 ମିଶାଣ 1 କେତେ? 122, ଅପସନ୍ ଡି। ବୁଝିପାରିଲେ ଏଥରକା? ନେକ୍ସଟ ସିରିଜ ପ୍ରଶ୍ନ କର ଏଟାକୁ। ଦେଖ, ଜେଡ୍ ର କୋଡ କ'ଣ? 26। ଏକ୍ସ ର କୋଡ କ'ଣ? 24। You ର କୋଡ କ'ଣ? 21। କ୍ୟୁ ର କୋଡ କ'ଣ? 17। ଏଲ୍ ର କୋଡ କ'ଣ? 12। ଦେଖ, ଏଠି 26ରୁ 24 ହେଇଛି ମାନେ କେତେ କମିଛି? 2 କମିଛି। 24ରୁ 21 ହେଇଛି ମାନେ 3 କମିଛି। 21ରୁ 17 ହେଇଛି ମାନେ 4 କମିଛି। ଏଠି 17ରୁ 12 ହେଇଛି ମାନେ 5 କମିଛି। 2, 3, 4, 5, 6, ତାପରେ ଯିଏ ଆସିବ ସେଇଠି ସିଏ 6 କମେଇକି ଆସିବ। 12ରୁ 6 ଗଲେ କେତେ ନା 6। 6ର କୋଡ କ'ଣ? ଏଫ୍। ତ ଆନ୍ସର କ'ଣ ହବ? Option A. Next କର ଏଟାକୁ। ଦେଖ, ଏଟା ହଉଛି ଡାଇରେକ୍ଟ ପ୍ରଶ୍ନ, ଡାଇରେକ୍ଟ ପ୍ରଶ୍ନ ଏଟା। ଦେଖ, ଏଠି ସି ପରେ ଡି ହେଇଛି, ଏ ପରେ ବି ହେଇଛି, ଟି ପରେ you ହେଇଛି, ମାନେ ଏକ ଏକ ସବୁଥିରେ ଇନକ୍ରିଜ ହେଇଛି। ତାପରେ ଏଠି ଡି ପରେ କ'ଣ ଆସିବ? ଇ ଆସିବ। ଓ ପରେ କ'ଣ ଆସିବ? MNOP, ଏଠି ଓ ପରେ ପି ଆସିବ। ଜି ପରେ କ'ଣ ଆସିବ? EFGH। ତ ଆନ୍ସର କ'ଣ ହବ? EPH, option A. Next କର ଏଟାକୁ। ଏଟା ବି ସେ ପ୍ରିଭିୟସ୍ କ୍ୱେଶ୍ଚିନ୍। ଦେଖ, ଏଠି 64 ଗୁଣନ 17 କେତେ ଦେଇଛି ନା, ସରି, 64 ଗୁଣନ 52 ସମାନ କେତେ ଦେଇଛି? 17। ତମେ ଏଠି 64ରେ 52କୁ ଗୁଣିଲେ 17 ବାହାରିବ। କେମିତି ବାହାରିଲା? ଏଟା ତ ଅସମ୍ଭବ। ଦେଖ, ସେଠି 6ରେ 4କୁ ମିଶେଇ ଦେଇଛି, 6 4 କେତେ? 10। ତାପରେ 5ରେ 2କୁ ମିଶେଇ ଦେଇଛି, 5 2 କେତେ? 7। ଆକୁ ମିଶେଇ ଦେଇଛି, 17 ହେଲା ନା ହେଲାନି? ହେଲା। ତାପରେ ସେମିତି ଏଠି କରିବା, 4ରେ 8 ମିଶିଦେଲା, କେତେ ହେଲା? 4 8 କେତେ? 12। 5ରେ 6କୁ ମିଶିଦେଲା, 5 6 କେତେ? 12, ସରି 11, 6 5 11। ତ 12 ମିଶାଣ 11 କେତେ? 23।
ତାପରେ ଏଠି ବି ସେମିତି ହବ। 8 4 କେତେ? 12। ତାପରେ 3 7 କେତେ? 10। 12 10 କେତେ? 22। Option C. ବୁଝିପାରିଲ ନା? ରିଜନିଂ ହଉ, ଜିକେ ଜିଏସ୍ ହଉ, ଇଂଲିଶ ହଉ, ଆପଣଙ୍କର ଯାହା ବି କିଛି ହଉ, ତ ଆପଣ ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ତ ଆପଣଙ୍କର ସେତେ କନଫିଡେନ୍ସ ଆସିବ। ନେକ୍ସଟ କର ଏଟାକୁ। ଦେଖ, ଏଠି 123ର କୋଡ୍ କ'ଣ ଦେଇଛି ନା ବି ସି ଡି। ବି ର କୋଡ୍ କ'ଣ? ବି ର କୋଡ୍ ହେଉଛି 2। ସି ର କୋଡ୍ କ'ଣ? 3। ଡି ର କୋଡ୍ କ'ଣ? 4। ଏଠି 1ରୁ 2 ହେଇଛି, ମାନେ 1 ଅଧିକ ହେଇଛି। 2ରୁ 3 ହେଇଛି, ଏଠି ବି ସେଇ 1 ଅଧିକ ହେଇଛି। 3ରୁ 4 ହେଇଛି, ତ ଏଠି ବି ସେଇ 1 ଅଧିକ ହେଇଛି। ତ ଆମେ ଏଠି ବି 1 ଅଧିକ କରି କରି ଚାଲିବା। 4ରେ 1 ମିଶିଲେ କେତେ? 5। 5ରେ 1 ମିଶିଲେ କେତେ? 6। 6ରେ 1 ମିଶିଲେ କେତେ? 7। 5ର କୋଡ୍ କ'ଣ ନା 5ର କୋଡ୍ ଆମେ କ'ଣ ପଢିଛେ ନା 5ର କୋଡ୍ ହେଉଛି ଇ। 6ର କୋଡ୍ କ'ଣ? A B C D E F, ମାନେ 6ର କୋଡ୍ କେତେ? ଏଫ୍। ତାପରେ 7ର କୋଡ୍ କ'ଣ? 7ର କୋଡ୍ ହେଉଛି ଜି। ତ ଆନ୍ସର କ'ଣ ହବ? E F G. Option ଦେଖ, E F G, option A. Next, ସବୁ ପ୍ରିଭିୟସ୍ କୋଶ୍ଚିନ୍, ମୁଁ କିଛି ବି ଏକ୍ସଟ୍ରା କୋଶ୍ଚିନ୍ ଆଣିନି। ତ ଆପଣଙ୍କର ଗତ ବର୍ଷ ଯେଉଁ ଯେଉଁ କୋଶ୍ଚିନ୍ ଆସିଥିଲା ଆପଣଙ୍କର ଏକ୍ଜାମରେ, ମୁଁ ସବୁ ସେଇ କୋଶ୍ଚିନ୍କୁ ଉଠେଇଛି। କିଛି ବି କୋଶ୍ଚିନ୍ ମୁଁ ବାହାରୁ ଆଣିନି। କର ଏଟାକୁ। ସେ କ'ଣ କହିଛି? In a class of 42 students, ଗୋଟେ କ୍ଲାସ୍ରେ 42 ଜଣ ଛାତ୍ର ଥିଲେ, ସେଥିରେ ମହେଶର ର୍ୟାଙ୍କ ହେଉଛି କେତେ? 16। କେଉଁଠୁ? ତଳୁ, ବଟମରୁ। What is the rank from the bottom? ଏଟା ବଟମ୍, ଏଟା top. What is the rank from top? ଟପ୍ରୁ ତା ର୍ୟାଙ୍କ କ'ଣ ହବ? ଦେଖ, ଗୋଟେ କ୍ଲାସରେ ଟୋଟାଲ ଷ୍ଟୁଡେଣ୍ଟ ଥିଲେ 42 ଜଣ, ସେଥିରୁ ମହେଶ ତଳୁ ଥିଲା କେତେ? 16। ସେ ପଚାରିଛି, ଯଦି ତଳୁ 16, ତାହେଲେ ଉପରୁ କେତେ, ଟପ୍ରୁ କେତେ ହବ? ଯଦି ଆପଣଙ୍କର ଏକ୍ଜାମରେ ଏମିତି କିଛି ପାଟର୍ନର କୋଶ୍ଚିନ୍ ଆସେ, ତ ଆପଣ ତାକୁ କେମିତି କରିବେ? ଦେଖନ୍ତୁ, ତ ଏଠି ଆପଣ କିଛି କରିବେନି, ଏ ଟୋଟାଲରୁ ଏ 42ରୁ 16କୁ ଫେଡ଼ିଦେବେ। କେତେ ବାହାରିଲା? କେତେ ବାହାରିଲା ନା 26। 42ରୁ 16 ଗଲେ କେତେ? 26। ତାପରେ ଆମେ ସବୁବେଳେ 1 ମିଶେଇ ଦେବା। ସବୁବେଳେ କ'ଣ କରିବା ନା 1 ମିଶେଇ ଦେବା। କେତେ? 26 1 27। ଆନ୍ସର କେତେ ହବ? 27। ବୁଝିପାରିଲ ନା? ନେକ୍ସଟ କର ଏଟା। ଏଟା ହଉଛି ୱାର୍ଡ ଆନାଲୋଜି ପ୍ରଶ୍ନ, ୱାର୍ଡ ଆନାଲୋଜି। ଦେଖ, ବାର୍ଡ କ'ଣ କରେ? ବାର୍ଡ ହଉଛି ଉଡ଼େ, ବାର୍ଡ ଫ୍ଲାଏ। ଫିସ୍ କ'ଣ କରେ ନା ଫିସ୍ ହଉଛି ପାଣିରେ ପହଁରେ। ରନ୍, ରନ୍ ତ ହବନି। କ୍ରଲ୍, କ୍ରଲ୍ ହବନି। ଜମ୍ପ ହବନି। ମାଛ କ'ଣ କରେ ନା ପହଁରେ। Option A. Next, find odd one out କର। ଏଟା ବହୁତ ଇଜି କୋଶ୍ଚିନ୍, ନିଜେ ଟ୍ରାଏ କର। ସେ ପଚାରିଛି ଆଙ୍କ ଭିତରୁ କେଉଁଟି ଅଡ୍? ଦେଖ, ଆପୁଲ, ଆପୁଲ ଗୋଟେ ଗଛରୁ ବାହାରେ। ସେମିତି ବାନାନା, ବାନାନା ବି ଗୋଟେ ଗଛରୁ ବାହାରେ। ମ୍ୟାଙ୍ଗୋ, ମ୍ୟାଙ୍ଗୋ ବି ଗୋଟେ ଗଛରୁ ବାହାରେ। କିନ୍ତୁ ଏ କ୍ୟାରୋଟ ଗୋଟେ ଗଛରୁ ବାହାରେ କି? ବାହାରେ ନା। ସେ କ'ଣ କରେ? ଚେର ସହ ମାଟି ଭିତରୁ ବାହାରେ। ତା ଆନ୍ସର କ'ଣ ହବ? କ୍ୟାରୋଟ, ଅପସନ ଡି, କ୍ୟାରୋଟ ହେଲା।
ନେକ୍ସଟ ଦେଖ, ଏଠି A greater than B, B greater than C। ତାକୁ ଆମେ ଲେଖିବା କେମିତି? A greater than B, B greater than C, B greater than C। ଅପସନରେ କ'ଣ କହିଛି? A greater than, sorry, A less than C, A C ଠାରୁ ସାନ ହେବ। ତ ଦେଖ, ଏଠି ଏ ସି ଠାରୁ ସାନ ହେଉଛି କି ନା? ଏଠି ଏ କ'ଣ ହେଉଛି ନା ଏ ବଡ଼ ହେଉଛି, ହେଲା, ଏଟା ହବନି। ତାପରେ ଦେଖ, ଏ ଗ୍ରେଟର ଦ୍ୟାନ୍ ସି, ହଁ, ଏଇଟା ହେଉଛି ଆନ୍ସର ଏଇଟା। ତାପରେ ଦେଖ, ଏ ଇକ୍ୱାଲ୍ ଟୁ ସି, ଏଠି ଇକ୍ୱାଲ୍ ଟୁ କେବେ ହବନି, କ୍ୟାଣ୍ଟ ସେ ବି ହବନି। ତ ଆନ୍ସର କ'ଣ ହବ? Option B, A greater than C। Next କର ଏଟାକୁ, ବହୁତ ଇଜି, ବହୁତ ଇଜି, ନିଜେ ଟ୍ରାଏ କର। ଦେଖ, if five person can do a work in 10 days, ଯଦି 5 ଜଣ ଲୋକ ଗୋଟେ କାମକୁ ସେମାନେ 10 ଦିନରେ ସାରନ୍ତି, ତେବେ 10 ଜଣ ଲୋକ ସେଇ କାମଟିକୁ କେତେ ଦିନରେ ସାରିବେ? ଯଦି 5 ଜଣ ଲୋକ ଗୋଟେ କାମଟିକୁ 10 ଦିନରେ ସାରନ୍ତି, ତେବେ 10 ଜଣ ଲୋକ ସେଇ କାମଟିକୁ କେତେ ଦିନରେ ସାରିବେ? ଏଇଟା ହେଉଛି ପର୍ସନ, ଏଟା ହେଉଛି ଡେଜ୍, ହେଲା, କନଫ୍ୟୁଜ ହବନି। ଏଟା ହେଉଛି ପର୍ସନ, ଏଟା ହେଉଛି ଡେଜ୍। ଦେଖ, ଯଦି 5 ଜଣ ଲୋକ ଗୋଟେ କାମଟିକୁ 10 ଦିନରେ ସାରନ୍ତି, ତେବେ 10 ଦିନରେ ଯେତେବେଳେ ଲୋକ ସଂଖ୍ୟା ବଢ଼ିଯିବ, ସେତେବେଳେ କାମ କ'ଣ ହେଇଯାଏ? କାମଟା କମିଯାଏ। ଯଦି ଲୋକ ସଂଖ୍ୟା ବଢ଼ିଯିବେ, ତାହେଲେ ଦିନ କମିଯିବ। ଦେଖନ୍ତୁ, ଏଠି କେତେ ବଢ଼ିଛି? ଏଠି 5 ଥିଲା, 10 ହେଲା, ମାନେ 5 ବଢ଼ିଛି। ଯଦି ଏଠି 5 ବଢ଼ିଲା, ତ ଏଠି 5 କମିବ। 10ରୁ 5 ଗଲେ କେତେ ନା 5। ତ ଆନ୍ସର କ'ଣ ହବ? ଅପସନ୍ ଏ, 5 ଦିନ। ନେକ୍ସଟ, କୋଡ଼ିଂ ଡିକୋଡ଼ିଂ କର ଏଟାକୁ। ଦେଖ, କ୍ୟାଟ୍ର କୋଡ୍ କ'ଣ ଦେଇଛି ନା କ୍ୟାଟ୍ର କୋଡ୍ ଦେଇଛି 24। ଡଗ୍ର କୋଡ୍ କ'ଣ ହବ? ସି ର ନମ୍ବର କୋଡ୍ କ'ଣ ହବ? ସି ର କୋଡ୍ ହେଉଛି 3। ଏ ର କୋଡ୍ କ'ଣ ହବ? 1। ଟି ର କୋଡ୍ କ'ଣ ହବ? 20। ଯଦି ମୁଁ ଏ ତିନିଟାଙ୍କୁ ମିଶେଇଦେଲି, 20 1 21, 21 3 24, 24 ବାହାରିଲା। ସେମିତି ଡି ର କୋଡ୍ କ'ଣ? ଡି ର କୋଡ୍ ହେଉଛି 4। ଓ ର କୋଡ୍ କେତେ? 15। ଜି ର କୋଡ୍ କେତେ ନା 7। ଯଦି ମୁଁ ଏ ତିନିଟାଙ୍କୁ ମିଶେଇଦେମି, 15 4 19, 7 9 7 16, 26। ତ ଆନ୍ସର ହବ 26। ବୁଝିପାରିଲ? ନେକ୍ସଟ କର ଏଟାକୁ, କୋଡ଼ିଂ ଡିକୋଡ଼ିଂ। ଦେଖ, ଏଠି ଏସ୍ ପରେ ଟି ଆସିଲା, you ପରେ ଭି ଆସିଲା, ଏନ୍ ପରେ ଓ ଆସିଲା। ତାପରେ ଏମ୍ ପରେ ଏନ୍ ଆସିବ, ଓ ପରେ ଏମ୍ ଏନ୍ ଓ ପି, ଏଠି ବି ପି ଆସିବ, ଏ ପି ଏମ୍ ଏନ୍ ଓ। ତ ଆନ୍ସର କ'ଣ ହବ? N A double P O. କୋଉଠି ଅଛି? ଏଠି ଅପସନ୍ ଭୁଲ ଅଛି। ଆନ୍ସର ହବ N A double P O. Next କର ଏଟାକୁ। ଦେଖ, 2ରୁ 5 ହେଇଛି, ମାନେ 3 ଅଧିକ ହେଇଛି। 5ରୁ 10 ହେଇଛି, 5 ଅଧିକ ହେଇଛି। 10ରୁ 17 ହେଇଛି, 7 ଅଧିକ ହେଇଛି। 3, 5, 7, ତାପରେ କ'ଣ ଆସିବ? 9 ଆସିବ। 17 9 କେତେ? 9 7 16, 26, ଅପସନ୍ ବି। ନେକ୍ସଟ କର ଏଟାକୁ।
ଦେଖ, ଏଟା ହେଉଛି ଓଲଟା ରିଭର୍ସ ହେଇଛି। ଏ ରୁ ବି ହେଲା, ବି ରୁ ସି ହେଲା, ତାପରେ ଡି ଆସିବ, ଏ ବି ସି ଡି। ଦେଖ, ଏଠି X, X Y Z. X ଆଗରୁ କ'ଣ ଆସିବ? U V W X, W ଆସିବ, ଡବ୍ଲୁ ଏକ୍ସ। ତ ଆନ୍ସର ହେବ କ'ଣ? D W, option A. Next କର ଏଟାକୁ। ୱାର୍ଡ ଆନାଲୋଜି। ହାମରର କୋଡ୍ ହବ ନେଲ୍। ହାମର ମାନେ କ'ଣ? ହାତୁଡ଼ି। ସେମିତି ପେନ୍ର କୋଡ୍ କ'ଣ ହବ? ପେନ୍ର ୟୁଜ୍ କ'ଣ? ରାଇଟ୍, ଲେଖିବା ପେନ୍ରେ, ଅପସନ୍ ସି। ନେକ୍ସଟ କର ଏଟାକୁ। ଏଟା ହେଉଛି ଆପଣଙ୍କର ସିଲୋଜିମ୍ ପ୍ରଶ୍ନ, ସିଲୋଲିଜିମ୍। ଦେଖ, ସମ୍ ପେନ୍ସ ଆର୍ ବୁକ୍, କିଛି ପେନ୍ ବୁକ୍ ହେଲା। All books are paper. ସବୁ ବୁକ୍ ହେଉଛି କ'ଣ? ସବୁ ବୁକ୍ ହେଉଛି ପେପର। ଏଟା ପେପର ହେଲା, ପେପର। ଏଟା ପେନ୍, ଏଟା ପେନ୍। କନକ୍ଲୁଜନ କ'ଣ ଦେଇଛି? Some pen are paper, some pens are paper, some pens are paper. ଠିକ ନା ଭୁଲ? ହଁ, ଏଇ ଯୋଉ କିଛି ପେନ୍ ପେପର ଭିତରେ ଆସୁଛି ନା ଆସୁନି? ଆସୁଛି। ତା ଆନ୍ସର କ'ଣ ହବ? Yes, option A. Next କର ଏଟାକୁ। ଦେଖ, ଏଠି 1ରୁ 4 ହେଇଛି, ମାନେ 3 ଅଧିକ ହେଇଛି। ତାପରେ 4ରୁ 9 ହେଇଛି, 5 ଅଧିକ ହେଇଛି। 9ରୁ 16 ହେଇଛି, 7 ଅଧିକ ହେଇଛି। 16ରୁ 25 ହେଇଛି, ମାନେ 9 ଅଧିକ ହେଇଛି। 3, 5, 7, 9, ତାପରେ ଆସିବ 11 ଅଧିକ ହବ। କାହା ସହ ଅଧିକ ହବ? 2500। 25 ମିଶା 11 କେତେ? 36, ଅପସନ୍ ସି। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତ ପ୍ଲିଜ୍ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ କର ଏଟାକୁ। ଦେଖ, ସର୍କଲ ହେଲା, ସର୍କଲ, ସ୍କୋୟାର, ଟ୍ରାଙ୍ଗେଲ ଏସବୁ ଆବଦ୍ଧ ହେଲା। ତ ଲାଇନଟା ଗୋଟେ ଆବଦ୍ଧ କି? ଲାଇନ। ତ ଏଟା ଅଡ୍ ହେଇଯିବ, ଅପସନ୍ ଡି ହେଇଯିବ ଆନ୍ସର। ନେକ୍ସଟ କର ଏଟାକୁ। ଆପୁଲର କୋଡ୍ ଦେଇଛି 50, ଅରେଞ୍ଜର କୋଡ୍ ଦେଇଛି 60, ଗ୍ରେପ୍ର କୋଡ୍ କ'ଣ ହବ? ଏମିତିଆ କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମରେ ଆସେ। ଦେଖ, ଏ ର କୋଡ୍ କ'ଣ ହବ ନା ଏ ର କୋଡ୍ ହବ 1, ପି ର କୋଡ୍ ହବ 16, ପି ର କୋଡ୍ ହବ 16, ଏଲ୍ ର କୋଡ୍ ହବ କ'ଣ 12, ଇ ର କୋଡ୍ ହବ କ'ଣ 5। ଯଦି ଆମେ ସବୁକୁ ମିଶେଇ ଦେବା ହେଲା, 16 1 17, 17 6 କେତେ? 23, 10 33, 2 35, 45, 5 50, 50। ଏଠି ବି 50 ବାହାରିଛି। ତାପରେ ଅରେଞ୍ଜର କୋଡ୍, ଓର କୋଡ୍ କ'ଣ? ଓର କୋଡ୍ ହେଉଛି 15, ଆର କୋଡ୍ ହେଉଛି 18, ଏ ର କୋଡ୍ ହେଉଛି 1, ଏନ୍ ର କୋଡ୍ ହେଉଛି 14, ଜି ର କୋଡ୍ ହେଉଛି 7, ଇ ର କୋଡ୍ ହେଉଛି 5। ଯଦି ଆମେ ସବୁକୁ ମିଶେଇ ଦେବା, କ'ଣ ବାହାରିବ? 60। ତ ଏଠି ବି ଆପଣଙ୍କର 60 ବାହାରିଛି। ତାପରେ ଗ୍ରେପ୍ର କୋଡ୍, ଗ୍ରେପ୍ର କୋଡ୍ 0, 0 କୋଡ୍ କ'ଣ ହେବ? 7। ଆର କୋଡ୍ କ'ଣ ହେବ? 18। ଏର କୋଡ୍ କ'ଣ ହେବ? 1। ପିର କୋଡ୍ କ'ଣ ହେବ? 16। ଇର କୋଡ୍ କ'ଣ ହେବ? 5। ଏସବୁକୁ ମିଶାଇ ଦିଅ। 7ରେ 18 ମିଶିଲେ 25, 25 1 26, 26, 26ରେ 16 ମିଶିଲେ କେତେ? 6 6 12 32, 10 42, 5 47। ଏଇଟା 8 ନୁହେଁ, ଏଇଟା 7, 47, ଅପସନ୍ ଏ। ତାପରେ ନେକ୍ସଟ କର ଏଟାକୁ। 46ର କୋଡ୍ ଦେଇଛି 48, 135ର କୋଡ୍ ଦେଇଛି 15, 357 କୋଡ୍ କ'ଣ ହବ? ଦେଖ, 2 4 6, ଯଦି ଆମେ ସବୁକୁ ଗୁଣିଦେବା ତାହେଲେ କ'ଣ? 6 6 24, 2 48 ବାହାରିଲା। ତାପରେ 3 ପଞ୍ଚା 15 କି 15, 15 ବାହାରିଲା। ତାପରେ 3 ପଞ୍ଚା 15, 15 ଛତା କେତେ ନା 105, ଅପସନ୍ ସି। ନେକ୍ସଟ କର ଏଟାକୁ। GHI ର କୋଡ୍ ଦେଇଛି JKL, ABC ର କୋଡ୍ କ'ଣ ହବ? ଦେଖ, ଜି ର କୋଡ୍ ହବ 7, ଏଚ୍ ର କୋଡ୍ ହବ 8, I ର କୋଡ୍ ହବ 9। ତାପରେ ଜେ ର କୋଡ୍ ହବ 10, କେ ର କେତେ ହବ? 11, ଏଲ୍ ର ହବ 12। 7ରୁ 10 ହେଇଛି, 3 ଅଧିକ ହେଇଛି। 8ରୁ 11 ହେଇଛି, 3 ଅଧିକ ହେଇଛି। 9ରୁ 12 ହେଇଛି, ଏଠି ବି 3 ଅଧିକ ହେଇଛି। ମାନେ ସବୁଥିରେ 3 3 ଅଧିକ ହେଇଛି। ଦେଖ, ଏଠି ଏ ଅଛି। ଦେଖ, ଏ ବି ସି ମାନେ 1 2 3, 3 1 4, 3 2 5, 3 3 6। 4ର କୋଡ୍ କ'ଣ ନା 4ର କୋଡ୍ ହେଉଛି ଡି, 5ର କୋଡ୍ ହେଉଛି ଇ, 6ର କୋଡ୍ କେତେ ନା ଏଫ୍। ତ ଆନ୍ସର ହେବ DEF, option A. ବୁଝିପାରିଲ ନା? ନେକ୍ସଟ, 125ର କୋଡ୍ ଦେଇଛି 216, 343ର କୋଡ୍ କ'ଣ ହେବ? ତ ଏଇ କୋଶ୍ଚିନ୍ଟା ଆପଣଙ୍କ ପାଇଁ। ତ ଆର ଆନ୍ସର କ'ଣ ହେବ, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଏଇ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ବନେଇଛି, ତ ଆପଣ ସେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ଏଟା ହେଉଛି ଆପଣଙ୍କର 4 ନମ୍ବର କ୍ଲାସ୍। କାଲି ଯେଉଁ ଆପଣଙ୍କର 5 ନମ୍ବର କ୍ଲାସ୍ ହେବ, କ'ଣ ହେବ? Complete general awareness, complete general awareness ସବୁ ଟପିକ୍। ତ ଆପଣଙ୍କର ବିଏଡ୍ ଏକ୍ଜାମର ସିଲାବସରେ ଯେକୌଣସି ଟପିକ୍ ଅଛି ଜେନେରାଲ ଆୱାରନେସ୍ରୁ, ସବୁ ଟପିକ୍ ମୁଁ ଉଠେଇଛି। Theory plus MCQ, theory plus MCQ। First ଆମେ ଥିଓରି କରିବା, ତାପରେ ଯେଉଁ 70 80ଟା MCQ ତାକୁ ପ୍ରାକ୍ଟିସ୍ କରିବା। ତ ମୁଁ ରହୁଛି, thank you.